ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ଗ୍ରାମର ଅବସ୍ଥାନ କରିଥିବା ବାବା ଭୂତେଶ୍ୱରଙ୍କ ନିକଟରେ ଲଗେ ରହୋ ଇଣ୍ଡିଆ ଲଲିପପ୍ ବୋଲବମ୍ ଟିମ୍ ତରଫରୁ କାଉଡ଼ିଆମାନେ ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି ପାଦରେ ଚାଲି ଚାଲି ଆସି ମହାଦେବଙ୍କ ନିକଟରେ ଜଳାଭିଷେକ କରିଥିଲେ। କମିଟି ତରଫରୁ ଭକ୍ତମାନଙ୍କୁ ଡ୍ରେସ୍ ଓ ଶାଢ଼ୀ ପ୍ରଦାନ କରାଯାଇଥିଲା। କମିଟିର ସଭାପତି ଚନ୍ଦ୍ରକାନ୍ତ ସାହୁଙ୍କ ସହିତ ହୃଷି, ଶମ୍ଭୁ, ବୁଧୁ, କାହ୍ନୁ, ବାପୁନ, କୈଳାସ, ରକି, ବିକି, ଲିପୁ, ମାନସ, ଚଗୁଲୁ, ରାଜା, ବଳି, ଅଧର ମହାନା, ବାଦଲ, କମଲ, ସଞ୍ଜୁ, ନଟ, ତପୁ, କକ ଓ ସ୍ୱପ୍ନ ସରିତା ଦାସ କାଉଡ଼ି ନେଇ ଆସି ଅନ୍ୟ କାଉଡ଼ିଆମାନେ କିପରି ସୁରୁଖୁରୁରେ ଜଳାଭିଷେକ କରିବେ ଭକ୍ତମାନଙ୍କୁ ସହଯୋଗ କରିଥିଲେ। ତତ୍ସହିତ ଯୁବ ସମାଜସେବୀ ତରୁଣ କୁମାର ଦେ, ଅଜିତ ଦାସ, ସରପଞ୍ଚ ପୁଣଙ୍ଗୀ ହାଁସଦା, ସରୋଜିନୀ କିସ୍କୁ, କିଶୋର ବେହେରା, ସ୍ୱପ୍ନ ସରିତା ଦାସ, ରାଜୀବ ଗିରି, ନିର୍ମଳ ମହାନା ଆଦି କିଛି ପ୍ରମୁଖ ବ୍ୟକ୍ତିବିଶେଷମାନେ ବୋଲବମ୍ ଟିମ୍କୁ ସହାୟତା ଓ ସହଯୋଗର ହାତ ବଢ଼ାଇଥିଲେ। ଶେଷରେ ଯୁବନେତା କୁନାଲ ମିଶ୍ରଙ୍କ ଦ୍ୱାରା ଭକ୍ତମାନଙ୍କୁ ସରବତ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।